ଅନଏକ୍ସପେକ୍ଟେଡ଼ ଥିଲା ଯେ ସିଏ କେମିତି ସୁଇସାଇଡ଼୍ କରିବେ, କାରଣ ବହୁତ ଡରକୁରା ବି ସିଏ ଥିଲେ। ଏଡ଼େ ବଡ଼ ଚେହେରା, ଏଡ଼େ ବଡ଼ କଥା, କିନ୍ତୁ ବହୁତ ମାନେ ଡରକୁରା ଇନ୍ the sense କି କେଉଁଠି ଗୋଟେ ମାଡ଼ ହେଇଗଲେ କାଳେ ମାଡ଼ ହେଇଯିବ, କାଳେ କ'ଣ ହେଇଯିବ, ଏହି ପ୍ରତି ତାଙ୍କର ଗୋଟେ ଡର ଥିଲା। ଏବଂ ମଝିରେ ସିଏ ଗୋଟେ ଅପରେସନ୍ ମଧ୍ୟ ହେଇଥିଲା ତାଙ୍କର, ସେତେବେଳକୁ ସିଏ ହେଉଛି କାହାକୁ ବି ଜଣେଇ ନଥିଲେ। ତେଣୁ ସବୁଆଡ଼ୁ ଭଲ ହେଇଯାଇଥିଲେ, ସବୁ କଥା ଠିକ୍ ଥିଲା, କାହିଁକି ସୁଇସାଇଡ଼୍ କଲେ ସେଇଟା କେହି ଜାଣିପାରିଲୁନି। ସତରେ ବହୁତ କଷ୍ଟ ଲାଗେ ଯେ ରାଇ ଭାଇଙ୍କ କଥା ଯେତେବେଳେ ଆସେ, ସେତେବେଳେ ଲାଗେ ଯେ ସିଏ ଅଛନ୍ତି ଆମ ପାଖରେ, ସିଏ ଆମକୁ ଛାଡ଼ିକି ଚାଲି ଯାଇନାହାନ୍ତି। କାରଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ଦେଖେ ଯେ ବହୁତ ପିଲାମାନେ ତାଙ୍କର ମିମିକ୍ରି କରନ୍ତି। ହେଇ ଅନାନି ଏ କଥା ଯେତେବେଳେ ଆସେ, ସେତେବେଳେ ଲାଗେ ଯେ ରାଇ ଭାଇ ବଞ୍ଚିକି ଅଛନ୍ତି ଏବଂ ଆମ ସାମ୍ନାରେ ଅଛନ୍ତି। ଏଇ 13 ତାରିଖ ଦିନ ତାଙ୍କର ତିଥି ଅନୁସାରେ ତାଙ୍କର ଡେଟ୍ ଥିଲା ଏବଂ ଆଜି ସିଏ ଆମକୁ ଡେଟ୍ ମାନେ ଡେଟ୍ ହିସାବରେ ଆଜି ଆମକୁ ସିଏ ଛାଡ଼ିକି ଚାଲିଗଲେ, ଚାଲି ଯାଇଥିଲେ। ତେଣୁ ବହୁତ କଷ୍ଟ ଲାଗୁଛି ଏବଂ ବହୁତ କଥା ମନେ ପଡ଼ୁଛି ଏବଂ ପାଖାପାଖି ଗୋଟେ 24-25 ବର୍ଷର ସମ୍ପର୍କ। ନୂଆ ନୂଆ କରି ମୁଁ ହିରୋ ହେଇଥାଏ, ସିଏ ଭିଲିଆନ୍ ହେଇଥାନ୍ତି। ଗୋଟେ ଆମେ ଫାଇଟ୍ ସିନ୍ ଥାଏ, ଫାଇଟ୍ ସିନ୍ରେ ତାଙ୍କ ଦେହରେ ମାଡ଼ ହେଇଗଲା। ସିଏ ବହୁତ କଥା ବୁଝେଇଲେ ଯେ ଦେଖ, ତୋ ହାତର ମାପଟା ଆଗେ ନିଜକୁ ମାପଟା ଶିଖିବା ପାଇଁ ପଡ଼ିବ, ନହେଲେ ଆର୍ଟିଷ୍ଟ ଦେହରେ ମାଡ଼ ହେବ। ତେଣୁ ଆକ୍ସନ୍ଟା ହେଉଛି ଗୋଟେ ହିରୋ ଭଳିଆ ରହିବ, କିନ୍ତୁ ହାତ ଉପରେ କଣ୍ଟ୍ରୋଲ ନ ରହିଲେ ଅନ୍ୟ ଦେହରେ ମାଡ଼ ହେଇଯିବାର ଚାନ୍ସେସ୍ ଅଛି। ବହୁତ କଥା ସିଏ କହିଥିଲେ ଏବଂ ବହୁତ ଭଲ ପାଆନ୍ତି। ହଠାତ୍ କିନା ସିଏ ଚାଲିଯିବାଟା ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା ଯେ ସିଏ କେମିତି ସୁଇସାଇଡ଼୍ କରିବେ, କାରଣ ବହୁତ ଡରକୁରା ବି ସିଏ ଥିଲେ। ଏଡ଼େ ବଡ଼ ଚେହେରା, ଏଡ଼େ ବଡ଼ କଥା, କିନ୍ତୁ ବହୁତ ମାନେ ଡରକୁରା ଇନ୍ the sense କି କେଉଁଠି ଗୋଟେ ମାଡ଼ ହେଇଗଲେ କାଳେ ମାଡ଼ ହେଇଯିବ, କାଳେ କ'ଣ ହେଇଯିବ, ଏହି ପ୍ରତି ତାଙ୍କର ଗୋଟେ ଡର ଥିଲା। ଏବଂ ମଝିରେ ସିଏ ଗୋଟେ ଅପରେସନ୍ ମଧ୍ୟ ହେଇଥିଲା ତାଙ୍କର, ସେତେବେଳକୁ ସିଏ ହେଉଛି କାହାକୁ ବି ଜଣେଇ ନଥିଲେ। ତେଣୁ ସବୁଆଡ଼ୁ ଭଲ ହେଇଯାଇଥିଲେ, ସବୁ କଥା ଠିକ୍ ଥିଲା, କାହିଁକି ସୁଇସାଇଡ଼୍ କଲେ ସେଇଟା କେହି ଜାଣିପାରିଲୁନି।
କେତେ ଅନଏକ୍ସପେକ୍ଟେଡ଼ ଭିତରେ ଯେଉଁ ରହିଲେ ଯେ କିଛି ମାନେ ଆପଣ କିଛି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ କ'ଣ ପାଇଁ କିଛି?
ଦେଖନ୍ତୁ, ଯେତେବେଳେ ପୋଲିସ କେସ୍ ହେଲା, ସୁଇସାଇଡ଼୍ କେସ୍ରେ ସବୁବେଳେ ହେଉଛି ପୋଲିସ କେସ୍ ହୁଏ ଏବଂ ପୋଲିସ ତ ତର୍ଜମା କରୁଥିଲେ। ତେଣୁ ଯାହା ରିପୋର୍ଟରେ ସେମାନେ ଦେଇଥିବେ ଲାଷ୍ଟକୁ, କିନ୍ତୁ ଯାହା ବି ହଉ, ଆଉ ତ ରାହି ଭାଇ ଫେରିବେନି ନା ଆମ ପାଖକୁ। ଜଣେ ସୁଇସାଇଡ଼୍ କରିଛନ୍ତି ନିଜେ, ସେ କଥା ତ ସତ୍ୟ। ତା ପଛରେ ସିଏ ସୁଇସାଇଡ଼୍ କରିବା ପଛରେ ତାଙ୍କର କାହାର ମୋଟିଭେସନ୍ ଅଛି, ସେ କଥାଟା ପ୍ରୁଭ୍ କରିବା ଏତେ ଇଜି ନୁହେଁ। ଗୋଟେ ମେଲ୍, ହଁ, ଫିମେଲ୍ କଥାରେ ସେଇଟା ଗୋଟେ ବହୁତ କଥା ପଡ଼ିଥାଏ, କିନ୍ତୁ ଗୋଟେ ମେଲ୍ କାହିଁକି ସୁଇସାଇଡ଼୍ କଲା, ତାକୁ କିଏ ମୋଟିଭେଟେଡ଼୍ କଲା? ଏମିତି ଦେଖନ୍ତୁ, ତାଙ୍କର ଫାଇନାନ୍ସିଆଲି କୌଣସି ଅସୁବିଧା ନଥିଲା, କାମର ତ ଅଭାବ ବି ନଥିଲା, କାରଣ ଯାତ୍ରାରେ ସିଏ ଜଏନ୍ କରିଥିଲେ। ଏବେ ରିସେଣ୍ଟଲି ସେ ଗୋଟେ ଯାତ୍ରାର ସିଏ ଆଡ଼ଭାନ୍ସ ବି ନେଇଥିଲେ। ତେଣୁ ସିନେମା ବି ତାଙ୍କ ପାଖରେ ଥିଲା। କାମର ଅଭାବ ନଥିଲା କି ଫାଇନାନ୍ସିଆଲି ବି ସେମିତି କିଛି ଅଭାବ ନଥିଲା। ଘର ବି ଥିଲା, ଘର ବି ବହୁତ ଭଲ ଘର, ବଡ଼ ଘର, ଆଉ ଘର ଭଡ଼ା ବି ଦିଆହେଇଛି। ତେଣୁ ସେସବୁ ଦିଗରେ ସିଏ ହେଉଛି ଷ୍ଟେବୁଲ୍ ଥିଲେ। କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼୍ କଲେ, ସେ ତାର ରିପୋର୍ଟଟା କେହି ଜାଣିପାରିଲେନି।
ଆମେ ଯେତେବେଳେ ଆଜି ତାଙ୍କ ଘରକୁ ଯାଇଥିଲୁ, ବାସଭବନକୁ, ତ ସେତେବେଳେ ସିଏ କହିଲେ ଯେ ଆମେ ଏମିତି କ'ଣ ଭୁଲ କଲୁ ଯେ ଆମ ପାଖକୁ ଇଣ୍ଡଷ୍ଟ୍ରିର, ଫିଲ୍ମ ଫ୍ରାଟର୍ନିଟିର କିଏ ବି ଆସୁନାହାନ୍ତି।
ଦେଖନ୍ତୁ, ଏମିତି ବି ତାଙ୍କ ପରିବାର ସହିତ କାହାର ସମ୍ପର୍କ ବେଶୀ ନଥିଲା। ଭାଉଜ ଖାଲି ସୁଟିଂକୁ ଆସିଲେ ଯାହା ଦେଖା ହୁଅନ୍ତି, ନହେଲେ ପରିବାର ସହିତ କେହି ଯିବା ଆସିବା ବି ଏତେ କଥା ନଥିଲା। ରାଇ ଭାଇର କୌଣସି ଫଙ୍କସନ୍ ହେଲେ ଆମେମାନେ ଯାଉ, ନହେଲେ ରାଇ ଭାଇ ହେଉଛି ବାହାରେ ଆମ ସହିତ ସବୁବେଳେ ହେଉଛି ଦେଖା ହୁଅନ୍ତି। ତେଣୁ ଆଗରୁ ବି କେହି ଯାଉନଥିଲେ। ଯେଉଁମାନେ ରାଇ ଭାଇ ଥିଲାବେଳେ ଯାଉଥିବେ, ସେମାନେ ବୋଧ ହୁଏ ରାଇ ଭାଇ ଗଲା ପରେ ସେ ଆଉ ଯାଉନାହାନ୍ତି। କାରଣ ଯେଉଁ ଘରେ ରାଇ ଭାଇ ସେଇ ବାଲକୋନିରେ ସୁଇସାଇଡ଼୍ କରିଥିଲେ, ମୁଁ ଯେତେବେଳେ ତା ପରେ ପରେ ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ ଦେଖିଲି ସେ ଜାଗାଟି ଏବଂ ମାଡ଼ି ପଡ଼ିଲା ଭଳିଆ ଲାଗିଲା ଯେ ସେ ଘରେ ହଁ ଗୋଟେ ରୋଗରେ ପଡ଼ିକି ଚାଲି ଯାଇଥାନ୍ତେ, ଓଲ୍ଡ ଏଜ୍ରେ ଚାଲି ଯାଇଥାନ୍ତେ, ଆକ୍ସିଡେଣ୍ଟ ହେଇଥାନ୍ତା ଚାଲି ଯାଇଥାନ୍ତେ, ସେମିତି ଗୋଟେ ହେଇଥିଲେ ଗୋଟେ ସିମ୍ପାଥି ରହିଥାନ୍ତା, ଗୋଟେ କଥାଟେ ରହିଥାନ୍ତା। ଜଣେ ସୁଇସାଇଡ଼୍ କରିବା କଥାଟାକୁ କ'ଣ ଆମେ ବୁଝିବା? ସେ କଥାଟାକୁ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସମସ୍ତଙ୍କ ଭିତରେ, ସବୁ ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଇଛି, ରାଇ ଭାଇ କ'ଣ ପାଇଁ ସୁଇସାଇଡ଼୍ କଲେ? ସେଇଥିପାଇଁ ବୋଧ ହୁଏ ମୁଁ ତ ଆଗରୁ ଫ୍ରିକ୍ୱେଣ୍ଟଲି ତାଙ୍କ ଘରକୁ କେବେ ଯାଇନି। ମୁଁ ଯେତେବେଳେ ଯାଏ ତାଙ୍କର କୌଣସି ଫଙ୍କସନ୍ ଥିଲେ ଯାଏ, ନହେଲେ ରାଇ ଭାଇ ଯେବେ ଡାକନ୍ତି ମୁଁ ଯାଇଛି। ତେଣୁ ମୋର ତାଙ୍କ ଘରକୁ ଯିବାଟା ସେମିତି କିଛି ଫ୍ରିକ୍ୱେଣ୍ଟଲି ମୁଁ କେବେ ଆଗରୁ କେବେ ଯାଇନି ରାଇ ଭାଇ ଥିଲାବେଳେ ବି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚାଲିଗଲେ ସେତେବେଳକୁ ମୁଁ ଯାହା ଯାଉଥିଲି। କିନ୍ତୁ ସବୁ ଜିନିଷ ଠିକ୍ଠାକ୍ରେ ହେଇଗଲା। କିନ୍ତୁ କୌଣସି କଥା ଯେହେତୁ ରାଇ ଭାଇ କାହିଁକି ଗଲେ ସେ କଥା ଯେହେତୁ ବାହାରି ପାରିନି, ସେଇଥିପାଇଁ ଟିକେ କଷ୍ଟ ଲାଗୁଛି।
ଜିନିଷଟା ଅଧା ରହିଗଲା, ପୁରା କରିପାରିଲେନି, ସେଟା ଥିଲେ ଏବେ ବି ପୁରା ହେଇଥାନ୍ତା।
ନିଶ୍ଚିତ ଭାବରେ ସିନେମା ବହୁତ ଗୁଡ଼ିଏ ତାଙ୍କର ଥିଲା, ସିନେମା ଡାଇରେକ୍ସନ୍ ବି ସେ ଦେଇଥାନ୍ତେ, ତାଙ୍କ ପାଖରେ ବହୁତ ଗୁଡ଼ିଏ କାହାଣୀ ମଧ୍ୟ ଥିଲା ଏବଂ ପିଲାମାନଙ୍କୁ ପାଠ ପଢ଼ାଇବାର, ପିଲାମାନଙ୍କୁ ଭଏସ୍ କଲଚର୍ କେମିତି କରାଯିବ ସେ ବିଷୟରେ ମଧ୍ୟ ତାଙ୍କର ବହୁତ ଜ୍ଞାନ ଥିଲା ଏବଂ କାମ ଯେତିକି ତାଙ୍କ ପାଖରେ ଥିଲା ସେତିକି ଜ୍ଞାନ ଥିଲା। କାରଣ ସଙ୍ଗୀତ ମହାବିଦ୍ୟାଳୟରୁ ସେ ହେଉଛି ପାସ୍ ଯେହେତୁ କରିଥିଲେ, ତାଙ୍କ ପାଖରେ ପାଠଟା ବି ତାଙ୍କ ପାଖରେ ଥିଲା। ତେଣୁ ସିଏ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହେଇପାରିଥାନ୍ତେ, ଲୋକ ପିଲାମାନଙ୍କୁ, ନ୍ୟୁ କମର୍ମାନଙ୍କୁ ସିଏ ଭଲ ଶିକ୍ଷା ଦେଇପାରିଥାନ୍ତେ ସିନେମା ବାବଦରେ, ଆକ୍ଟିଂ ବାବଦରେ। ସେ କଥାଟା ଅଧୁରା ରହିଗଲା, କାରଣ ଏତେ ବର୍ଷ ଷ୍ଟ୍ରଗଲ୍ କରିକି ଜଣେ ମଣିଷ ହେବା ପରେ ହଠାତ୍ କିନା ନିଜ ଜୀବନକୁ ଛାଡ଼ି, ମାନେ ନିଜ ଜୀବନଟାକୁ ହାରିଦେବା ଏତେ ଇଜି କଥା ନୁହେଁ।
ଆପଣଙ୍କୁ କେବେ କିଛି କହିନଥିଲେ ଯେ ଏମିତି ମୁଁ ଅସୁବିଧାରେ ଅଛି କି ସେମିତି କିଛି?
ନା, ମୋ ସହିତ ସେମିତି କୌଣସି ସେ କଥା କହିନାହାନ୍ତି ଯେ କି ବହୁତ କଥା ସିଏ ଲୁଚାନ୍ତି। ଆଉ ସବୁ ଆର୍ଟିଷ୍ଟ ମାନେ ଯେଉଁ ଯେଉଁ କଷ୍ଟ ତାଙ୍କ ଭିତରେ ଥାଏ, ସେ କଷ୍ଟଟାକୁ ସେମାନେ ବାହାରକୁ ଦେଖାଇବା ପାଇଁ ଚାହାନ୍ତି ନାହିଁ। ପାରିବାରିକ କିଛି କଥା ତ ସିଏ ହେଉଛନ୍ତି ଆମ ସାମ୍ନାରେ କହିଛନ୍ତି, କିନ୍ତୁ ତା ବାବଦରେ ଯେ ଜଣେ ସୁଇସାଇଡ଼୍ କରିବ ସେମିତି ବଡ଼ କଥା ଆମ ଆଗରେ କେବେ କହିନାହାନ୍ତି କି ମୋ ଆଗରେ କେବେ କହିନାହାନ୍ତି। ତାଙ୍କର ଅନ୍ତରଙ୍ଗ ବନ୍ଧୁ ପାଖରେ କିଛି କହିଥିବେ ଯଦିଓ, କିନ୍ତୁ ମୋ ଆଗରେ ସେମିତି କିଛି ବିରାଟ ବଡ଼ କଥା ଯାହାକୁ ନେଇକି ଜଣେ ସୁଇସାଇଡ଼୍ କରିବ ସେ କଥା କେବେ କହିନାହାନ୍ତି। କିନ୍ତୁ ବହୁତ ସେଣ୍ଟିମେଣ୍ଟାଲ ଲୋକ, ଟିକେ ଟିକେ କଥାରେ ହେଉଛି ବହୁତ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଆନ୍ତି, ରାଗିଯାଆନ୍ତି, ସେଣ୍ଟିମେଣ୍ଟ ଲୋକ। କୌଣସି କଥା ଗୋଟେ ତାଙ୍କୁ ଏମିତି ବାଧିଛି ଯାହାଫଳରେ କି ସେ ସୁଇସାଇଡ଼୍ କରିଦେଲେ।
ଆଚ୍ଛା, ସେ ଏମିତି ବି କହିଛନ୍ତି ତାଙ୍କ ଘରେ ଯେ ତାଙ୍କ ଅନ୍ତରଙ୍ଗ ବନ୍ଧୁଙ୍କୁ, ବନ୍ଧୁ ମାନେ ଆଜି ଯାଏଁ ବି ତାଙ୍କ ଫୋନ୍ ଅନ୍ ଅଛି ଯେ ତାଙ୍କ ଗୋଟେ ବି କଲ୍ ଆସିନି ଆଜିକି ବର୍ଷେ ହେଲାଣି।
ସମସ୍ତେ ତ ଏଇଟା ଗୋଟେ ତ ବଡ଼ ନ୍ୟୁଜ୍ ହେଇଗଲା ନା, ମାନେ ଏଇଟା ତ ରାଇମୋହନ ପରିଡ଼ା ଗୋଟେ ଛୋଟିଆ ଲୋକ ନୁହେଁ। ରାଇମୋହନ ପରିଡ଼ା ଏତେ ବର୍ଷର ଗୋଟେ ସିନେମା ଆକ୍ଟର, ଯାତ୍ରାର ଆକ୍ଟର, ଯାତ୍ରା ଡାଇରେକ୍ଟର, ଏଡ଼େ ବଡ଼ ଲୋକଟେ ଯେହେତୁ ତାଙ୍କର ମୃତ୍ୟୁ ଖବର ତ ପୁରା ଭାଇଁ ଭାଇଁକିନା ଓଡ଼ିଶା ଯାକ ଖେଳିଗଲା। ଓଡ଼ିଶା କ'ଣ, ପୃଥିବୀରେ ଯେଉଁଠି ବି ଓଡ଼ିଆ ଲୋକ ଅଛନ୍ତି ସମସ୍ତେ ସେଦିନ ହେଉଛି ମନ ଦୁଃଖ କରିଛନ୍ତି ତାଙ୍କ ପାଇଁ। ତେଣୁ ସମସ୍ତେ ଯେହେତୁ ଜାଣିଛନ୍ତି ଯେ ରାଇ ଭାଇ ଚାଲିଗଲେ ଏବଂ ସୁଇସାଇଡ଼୍ କରିଦେଲେ, କେମିତି ଜଣେ କିଏ ସେ ନମ୍ବରକୁ ଆଉ ଫୋନ୍ କରିବ? ସମସ୍ତେ ଜାଣିଯାଇଛନ୍ତି ସିଏ ଚାଲିଯାଇଛନ୍ତି। ଅବିକା ବି ମୋ ଫୋନ୍ରେ ତାଙ୍କ ନମ୍ବର ସେଭ୍ ହେଇକି ଅଛି, ମୁଁ ତାକୁ ଡିଲିଟ୍ କରିନି। ତେଣୁ କଷ୍ଟ।
ତାଙ୍କ ଘରେ ବି ଆଜି ଯାଏଁ କହୁଛନ୍ତି ଯେ ତାଙ୍କର ଇନକମ୍ ସୋର୍ସ ବିଷୟରେ କିଏ ବି ଆଜି ଯାଏଁ ପଚାରି ନାହାନ୍ତି, କେମିତି କ'ଣ ଚଳୁଛନ୍ତି ଘର ଲୋକ।
ହଁ, ସେଇଟା ହେଇପାରିନାହିଁ। କାରଣ ସବୁଠୁ ବଡ଼ କଥା ହେଲା ଯେ ଅନ୍ୟମାନଙ୍କ ବିଷୟରେ ଆମେ ଯେହେତୁ ଆମେ ଆସୋସିଏସନ୍ର କଥା, ଅନ୍ୟମାନଙ୍କ ବିଷୟରେ ଆମେ ସବୁବେଳେ ହେଉଛି କେୟାର ନେଇଥାଉ। ଏଇଟା ଗୋଟେ ଏମିତି ଘଟଣାଟେ ହଠାତ୍ କିନା ଘଟିଗଲା ଯେ ସମସ୍ତେ ସେଇ କଷ୍ଟ ଭିତରେ ରହିଗଲେ। ସମସ୍ତେ ଦୋଷ କାହାକୁ ଦେବେ, କାହାକୁ ନ ଦେବେ, ଏଇ ତର୍ଜମା ଭିତରେ ସମସ୍ତେ ରହିଗଲେ। ତେଣୁ ସେଇ କଥା ଭିତରେ ସମସ୍ତେ ରହିଯାଇଛନ୍ତି। କେହି ଏ ବିଷୟରେ ଡିସ୍କସନ୍ ମଧ୍ୟ ଆସିନି ଏପର୍ଯ୍ୟନ୍ତ।
ଶେଷରେ କ'ଣ କହିବେ ତାଙ୍କ ପରିବାର ବନ୍ଧୁ, କ'ଣ ସାନ୍ତ୍ୱନା?
ନିଶ୍ଚିତ ଭାବରେ କହିବି ଯେ ସେଇ ତାଙ୍କ ପରିବାର ଲୋକ ହିଁ କହିପାରିବେ ଯେ ତା'ର ମୃତ୍ୟୁର କାରଣ କ'ଣ, କ'ଣ ପାଇଁ ସିଏ କେଉଁ ଡିପ୍ରେସନରେ ଥିଲେ। କାରଣ ସେ କଥାଟା ଅନ୍ୟ ଲୋକ କେହି କହିପାରିବେନି ଯେ ସୁଇସାଇଡ଼୍ କାହିଁକି କଲେ, କେଉଁ ଡିପ୍ରେସନ୍।
ତାଙ୍କ ପରିବାର ବର୍ଗ ତ କହୁଛନ୍ତି ଯେ 4-5 ଦିନ ପୂର୍ବରୁ ଫାଦର୍ସ ଡେରେ ଭଲ ସେଲିବ୍ରେଟ୍ କରିଥିଲେ, ଯେଉଁଟାକି ବର୍ତ୍ତମାନ ଭିଡ଼ିଓ ମାନେ ଧୀରେ ଧୀରେ ୟୁଟ୍ୟୁବରେ ଆମେ ଦେଖିବାକୁ ପାଉଛୁ।
ହଁ, ମାନେ କ'ଣ ପାଇଁ ତ ହେଲା ସେଇଟା ତ ସେମାନେ କହିପାରିବେ ନା। କାରଣ ବାହାର ତା ପୂର୍ବଦିନ ସେ ବାହାରକୁ ଯାଇଛନ୍ତି, ବାହାରେ ମଧ୍ୟ ଖଟିରେ ବସିଛନ୍ତି। ତେଣୁ କ'ଣ ହେଲା କ'ଣ ନାହିଁ ସେଇମାନେ ହିଁ କହିପାରିବେ, ସେଇମାନେ ହିଁ ଜାଣିଛନ୍ତି। ତେଣୁ ବାହାର ଲୋକ ଆମେ ସେ ବିଷୟକୁ ଯିବା ଉଚିତ ନୁହେଁ। କିନ୍ତୁ ଯାହାର ଯାହା ଉପରେ ବିତିଛି ସେ ହିଁ କେବଳ ଅନୁଭବ କରିପାରିବ। କାରଣ ପରିବାରରେ ଜଣେ ସ୍ୱାମୀ ଚାଲିଗଲା, ଜଣେ ବାପା ଚାଲିଗଲା, ତେଣୁ ଗୋଟେ ସ୍ୱାମୀ ଆଉ ବାପା ଚାଲିଯିବାଟା ଘର ଉପରେ କେତେ କଷ୍ଟ ଲାଗେ, ସେଇଟା ହେଉଛି ଅନ୍ୟମାନେ କହିପାରିବେ ନାହିଁ। ତେଣୁ ଆମେମାନେ ବାହାରେ ରହିକି ବହୁତ କଥା କହିଦେଇପାରିବୁ, ଆମେ ଯାଇପାରିବୁ, ଆମେ ପହଞ୍ଚି ପାରିବୁ, ସବୁ କଥା ହେଇପାରିବ। କିନ୍ତୁ ଘରର ଜଣେ ମୁରବୀ ଚାଲିଯିବା ମାନେ ସେ ଘରଟା ପୁରା ହେଉଛି ପୁରା ଅସ୍ତବ୍ୟସ୍ତ ହେଇଯାଏ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଲାଭ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ଯେଉଁ କଷ୍ଟ ଅଛି ତାଠୁ ସେ କେମିତି ବାହାରକୁ ବାହାରିବେ।
ଆଚ୍ଛା, ଆଉ ଗୋଟିଏ ଖାଲି ରହିଲା କଥା ଯେ ଏମିତି ଇଣ୍ଡଷ୍ଟ୍ରିରେ ଆଗରୁ ବି ଆମେ ବି ଆହୁରି ଶୁଣିଛୁ ଯେ ସୁଇସାଇଡ଼୍ କେସ୍, ତ ପୁଲିସ ୟା ଉପରେ ଠିକ୍ ସେ ତଦାରଖ କରିବା ଦରକାର, ଯେଉଁଟା ସିନେ ଆସୋସିଏସନ୍ ପୁଲିସକୁ ଆଉଥରେ ଯଦି ମାନେ ରିପୋର୍ଟେଡ଼ଲି କରନ୍ତା, ତ ସେମାନେ ଆଉଥରେ ଆକ୍ସନ୍ କିଛି ନିଅନ୍ତେ ଠିକ୍ ସେ।
ନିଶ୍ଚିତ ଭାବରେ ଆ ପୂର୍ବରୁ ପପୁ ବୋଲି ଗୋଟେ ପିଲାଟେ ହେଉଛି ଆଲବମ୍ରେ ଆଲବମ୍ ହିରୋ ଥିଲା, ସିଏ ସୁଇସାଇଡ଼୍ କରିଥିଲା ଏବଂ ସିଏ ବି ନ୍ୟୁଲି ମ୍ୟାରେଡ଼୍ ଥିଲା, ସେ ସୁଇସାଇଡ଼୍ କରିଥିଲା। ୟାପରେ ସେକେଣ୍ଡ ଟାଇମ୍ ଏଇଟା ହେଲା ହେଉଛି ରାଇ ଭାଇ ହେଉଛି ସୁଇସାଇଡ଼୍ କଲେ। ତେଣୁ ତ ଆମେ ତ ଆପଣଙ୍କ ମାଧ୍ୟମରେ ପୋଲିସ ପାଖରେ ଏତିକି ଅନୁରୋଧ କରିବୁ ଯେ ଠିକ୍ ଭାବରେ ତଦାରଖ କରିକି ଠିକ୍ ରିପୋର୍ଟଟି ହେଉଛି ଦିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ ଯେ ସୁଇସାଇଡ଼୍ର କାରଣ କ'ଣ ଥିଲା, ସୁଇସାଇଡ଼୍ କ'ଣ ପାଇଁ ସେ କଲେ।
ଆଉ ଗୋଟେ କଥା ଯେ ସିନେ ଆସୋସିଏସନ୍ର କିଛି ଏମିତି ଅଛି ଯେ ସାହାଯ୍ୟର ହାତ ବଢ଼େଇବ କି ସେମିତି କିଛି?
ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମେମାନେ ଆର୍ଟିଷ୍ଟକୁ ସହଯୋଗ କରିଥାଉ। ଯେଉଁ ଆର୍ଟିଷ୍ଟ ମାନେ ରୋଗରେ ପଡ଼ିଥାନ୍ତି, ଦେହ ଖରାପ ହେଇଥାଏ, ଆର୍ଟିଷ୍ଟଙ୍କ ପରିବାର ପାଇଁ ସେମିତି କିଛି ବ୍ୟବସ୍ଥା ଆମର ଆସୋସିଏସନରେ ହେଉଛି ଏପର୍ଯ୍ୟନ୍ତ ହେଇନାହିଁ। ହଁ, ଯେଉଁ କଲେକ୍ସନ୍ ଯଦି କାହାର ଦେହ ଖରାପ ହେଲା, ଯାହା କଲେକ୍ସନ୍ ଆମର ହେଇଥାଏ, ସେ କଲେକ୍ସନ୍ଟାକୁ ଆମେ ତା ପରିବାର ଲୋକଙ୍କୁ ଦେଇଦେଉ। କିନ୍ତୁ ଏଇ ଯେଉଁ କେସ୍ଟାରେ ଏ ବାବଦରେ ଆମର କୌଣସି ପ୍ରକାରର କଲେକ୍ସନ୍ ହେଇନି କି କୌଣସି ପ୍ରକାର ସେ ବାବଦରେ ଡିସ୍କସନ୍ ମଧ୍ୟ ହେଇନି। ଯେହେତୁ ହଠାତ୍ କିନା ରାଇ ଭାଇ ଚାଲିଗଲେ, ତେଣୁ ଏ ବିଷୟରେ ଆମେମାନଙ୍କର ଆଉ ଡିସ୍କସନ୍ ମଧ୍ୟ ହେଇନାହିଁ। ଆଗାମୀ ଦିନରେ ଏ ବିଷୟରେ ଆମେ ଯଦି ତାଙ୍କ ପରିବାର ତରଫରୁ କୌଣସି ଆପ୍ଲିକେସନ୍ ଆସେ, ମୁଁ ମଧ୍ୟ ତାଙ୍କ ପରିବାର ସହିତ କଥା ହେବି। ଯଦି କୌଣସି ଦରକାର ଥିବ, ତାହେଲେ ନିଶ୍ଚିତ ଭାବରେ ସହଯୋଗର ହାତ ଆମେ ବଢ଼ାଇବା।